ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସିଙ୍ଗଡ଼ା ବା ସମୋସା। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି do preparation କରିବା। ମଇଦା ନେଇଛି, ଆପଣ ଚାହିଁଲେ ମଇଦା ଅଟାକୁ ମିଶାଇକି ନେଇପାରିବେ। ଏଇ କପ୍ରେ 2 କପ୍ ମଇଦା ନେଇଗଲି। ହାଫ୍ ଚାମଚ ଜୁଆଣି ଦେଇନେଲି, ହାଫ୍ ଚାମଚ ଲୁଣ ଦେଇନେଲି। ଭଲସେ ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। ଅଏଲ୍ ଦେଇ ନେଉଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। 4 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇନେଲି। ମଇଦା ଆଉ ଅଏଲ୍କୁ ମିଶାଇ ନେବା ଭଲସେ। କିଛି ସମୟ ପାଇଁ ଏମିତି ଭଲସେ ମିଶାଇ ନେବା। ଦେଖିପାରୁଥିବେ, ଏମିତି ମୁଠା ହେଉଛି, ତାହେଲେ ମଇଦା ଆଉ ଅଏଲ୍ ମିଶିଯାଇଛି। ଅଳ୍ପ ଟିକେ ପାଣି ନେଇକି ତାକୁ ଗୋଟେ ସଫ୍ଟ do ready କରିବା। ଏଠି ମୁଁ ଅଳ୍ପ ଅଳ୍ପ କରିକି ଚକଟି ନେଉଛି। ଦେଖିପାରୁଥିବେ, ଏଠି ଆମର do ready ହେଇଯାଇଛି। ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ତାକୁ ରେଷ୍ଟ ଦେଇଦେବା, ତାହେଲେ ଟିକେ ଡୋଟା ଟିକେ ସଫ୍ଟ ହେଇଯିବ। ଆମେ ଏବେ ବନେଇବା ଆଳୁ ମସଲା। ମୁଁ ଏଠି 5ଟି ଆଳୁ ନେଇଛି, ତାକୁ ବଏଲ୍ କରିନେଇଛି, ତା ଚୋପା ଛଡ଼େଇ ନେଇଛି। ଏଠି ମୁଁ ଫ୍ରାଏ ପ୍ୟାନ୍ ବସେଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍ ଏଠି ଗରମ ହୋଇଗଲାଣି। କଞ୍ଚା ଲଙ୍କାକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଥିଲି, ତାକୁ ଦେଇନେଲି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇନେଲି। ତାକୁ ମିଶାଇ ନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ମଟର ନେଇଛି, ତାକୁ ଦେଇନେଲି, ମିଶାଇ ନେବା। ଏଠି ମୁଁ କିଛି ଶୁଖିଲା ମସଲା ଏଡ଼୍ କରିନେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର। ମିଶାଇ ନେବା। କିଛି ସମୟ ଫ୍ରାଏ କରିନେବା ହଳଦୀର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ମୁଁ କାଜୁ ରଖିଥିଲି, ତାକୁ ଦେଇନେଲି। ଆପଣ ଚାହିଁଲେ ଆ ବଦଳରେ ବାଦାମକୁ ବି ଦେଇପାରିବେ। ଏଠି ମୁଁ ଆଳୁକୁ ଏମିତି ଚକଟି ନେଇଛି, ତାକୁ ଦେଇନେଲି। ଆଉ କିଛି ଶୁଖିଲା ମସଲା ଏଡ଼୍ କରିନେବା। ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇନେଲି, ଜିରା ପାଉଡ଼ର ଗୋଟେ ଚାମଚ ଦେଇନେଲି। ମିଶାଇ ନେବା ସବୁକୁ ଭଲସେ। ଏଠି ମୁଁ ମିଶାଇ ନେଇଛି। ଏଠି କାଟି ରଖିଥିଲି ଧନିଆ ପତ୍ରକୁ ଦେଇନେଲି। ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିନେବା। ଏଠି ଥଣ୍ଡା ହେଇଯାଇଛି ଆଳୁ ମସଲା। ମୁଁ ଗୋଟେ ଚାମଚ ଲୁଣ ଦେଇନେଲି, ଗୋଟେ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇନେଲି। ଆ ଦ୍ୱାରା ଚଟପଟା ହେଇଥାଏ ସିଙ୍ଗଡ଼ା। ଚାଟ୍ ମସଲା ଦେଇନେଲି ଗୋଟେ ଚାମଚ। ମିଶାଇ ନେବା ସବୁକୁ ଭଲସେ। ଏଠି ମୁଁ ମିଶାଇ ନେଇଛି, ଆଳୁ ମସଲା ରେଡ଼ି ଅଛି। ଏବେ ଡୋକୁ ଅଧଘଣ୍ଟା ହେଇଗଲାଣି, ଆଉ ଟିକେ ଚକଟି ନେବା। ଏଠି ମୁଁ ଛୋଟ ଛୋଟ ଗୋଲ ବନେଇ ନେବି, ଯେମିତି ଆମେ ରୁଟି ବନାଉଛେ। ଏଠି ମୁଁ ବନେଇ ନେଇଛି। ଅଳ୍ପ ଟିକେ ଶୁଖିଲା ମଇଦା ନେଇଛି, ତାକୁ ଲଗେଇକି ବେଲି ନେବା। ଏଠି ମୁଁ ବେଲି ନେଇଛି। ଛୁରୀ ସାହାଯ୍ୟରେ ଦୁଇ ଭାଗ କରିନେବା। ଏଠି ମୁଁ ଦୁଇ ଭାଗ କରିନେଲି। ଏଠି ମୁଁ ବନେଇ ନେଉଛି, ଦେଖିପାରୁଥିବେ ସମୋସାର ସେପ୍ ଦେଇ ନେଉଛି। ଅଳ୍ପ ଟିକେ ପାଣି ଲଗେଇ ନେଲି। ଏମିତି ପ୍ରେସ୍ କରିନେବେ, ତାହେଲେ ଅଏଲ୍ ଯିବନି ଆଉ ଭିତରକୁ। ଏଠି ଆମର ରେଡ଼ି ହେଇଯାଇଛି। ଆମେ ମସଲା ଦେଇନେବା, ଆଳୁ ମସଲା। ତା ଚାରି ସାଇଡ଼୍ରେ ପାଣି ଲଗେଇ ନେବେ। ଏଠି ମୁଁ ପାଣି ଲଗେଇ ନେଇଛି, ତାକୁ ବନ୍ଦ କରିନେବା। ଏମିତି ପ୍ରେସ୍ କରିନେବେ। ଏଠି ଆମର ସମୋସା ରେଡ଼ି ହେଇଯାଇଛି। ଏମିତି କରିକି ମୁଁ ସବୁକୁ ବନେଇ ନେଇଛି। ଏଠି ମୁଁ 6ଟା ସମୋସା ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଏଠି ଅଏଲ୍ ମୁଁ ଗରମ ହେବାକୁ ରଖିଦେଇଛି। ଦେଖିପାରୁଥିବେ, ଅଏଲ୍ ଗରମ ହୋଇଗଲାଣି। ମୁଁ ସମୋସାକୁ ଦେଇନେଲି। ସମୋସାକୁ ହାଇ ଫ୍ଲେମ୍ରେ କୁକ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା।
କିଛି ସମୟ ପରେ ଓଲଟେଇ ନେବା। ଦେଖିପାରୁଥିବେ, ଏଠି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବା। ଏଠି କିଛି ସମୟ ପରେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ଏଠି ସମୋସା ରେଡ଼ି ଅଛି, ତାକୁ କାଢ଼ି ନେବା ପ୍ଲେଟ୍କୁ। ଦେଖିପାରୁଥିବେ କେତେ କ୍ରିସ୍ପି ଅଛି ସମୋସା। ମୁଁ ଏମିତି କରିକି ସବୁ ସମୋସାକୁ ଫ୍ରାଏ କରିନେବି। ମୁଁ ସବୁକୁ ଏଠି କାଢ଼ି ନେଲି ପ୍ଲେଟ୍କୁ, ଏଠି ସର୍ଭ କରିନେଇଛି। ଆକୁ ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।